ସବୁ ଓନରମାନଙ୍କୁ ରିକ୍ୱେଷ୍ଟ ଯେ ସସ୍ମିତା ନାୟକ ଆଉ ତାଙ୍କର ସ୍ୱାମୀ, ତାଙ୍କର ଯୋଉ ସହଯୋଗୀ ସୀମା ଆଉ ଫୁଲ କେତେ ତଳକୁ ଖସି ଯାଇଛନ୍ତି, ତାଙ୍କ ପାଖରୁ ଟିକେ ଦୂରେଇ ଆପଣମାନେ ରୁହନ୍ତୁ।
ସହଯୋଗୀ ତାଙ୍କ ପାଖରୁ ସବୁବେଳେ ଦୂରେଇ ରୁହନ୍ତୁ। ଦୂରେଇ ରୁହନ୍ତୁ।
ଆଉ ଗୋଟେ କଥା, ଯୋଉ ସସ୍ମିତା ନାୟକ ଝଗଡ଼ାଟା ବିଷ୍ଣୁପ୍ରିୟା ସହିତ କାହିଁ କରିଛନ୍ତି ଯେ ଆପଣମାନେ ପଚାରୁଥିଲେ, ସେ କୋଶ୍ଚିନ୍ ଆନ୍ସର ମୁଁ ଆପଣମାନଙ୍କୁ ଦଉଛି। ସସ୍ମିତା ନାୟକ ଯୋଉ ଲାଇଭ୍ କରନ୍ତି, ତାଙ୍କ ଲାଇଭ୍କୁ ଯୋଉ ଝିଅମାନେ ଯାଆନ୍ତି କି ଯୋଉ ପୁଅମାନେ ଯାଆନ୍ତି, ସସ୍ମିତା ନାୟକ ତାଙ୍କୁ ସମସ୍ତଙ୍କୁ ସେଟିଂ କରିଦିଅନ୍ତି। ସାଙ୍ଗେ ସାଙ୍ଗେ ସେଟିଂ କରି ସାଙ୍ଗେ ସାଙ୍ଗେ ନେଇଯାଆନ୍ତି ଇନଷ୍ଟାକୁ। ଇନଷ୍ଟାକୁ ଚାଲ କଥା ହେବା, ଇନଷ୍ଟାର ନମ୍ବର ଆଣନ୍ତି, ତାପରେ କଥା ହୁଅନ୍ତି। କିଛି ଦିନ ପରେ ତାଙ୍କଠାରୁ ପଇସା ଲୁଟନ୍ତି। ସେ ପୁଅଠାରୁ ଖାଆନ୍ତି, ଝିଅଠାରୁ ଖାଆନ୍ତି। ଆପଣମାନେ ତ ଜାଣିଛନ୍ତି, ମୋ ଲାଇଭ୍ରେ ଇତି ସିଷ୍ଟର ନିଜେ କହିଛନ୍ତି ଯେ ମୋ ଠାରୁ ବହୁତ ପଇସା ନେଇଛି, ଏମିତିକି 10,000 ବି ନେଇକିନା ବି ଖାଇଛି। ସେ ଯେତେବେଳେ ପଇସା ସେ ଭାଇ ଭଉଣୀମାନେ ମାଗନ୍ତି, ସେତେବେଳେ ତାଙ୍କୁ ଧମକ ଦିଅନ୍ତି, ତା ସହିତ ନେଇକି ଇନଷ୍ଟାରେ ପକାନ୍ତି ତାଙ୍କ ଫଟୋ ଆଉ ଭିଡିଓ।
ଆଉ ଧମକ ତା ଭିଡିଓ।
ଏଇଟା କେତେ ସତ କେତେ ମିଛ ଆପଣମାନଙ୍କୁ ମୁଁ ଦେଖାଉଛି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟି। ସୁନ୍ଦର ଭିଡ଼ିଓଟି ଦେଖିବାକୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଡାହାଣ ପଟେ ଥିବା ବେଲ୍ ଆଇକନ୍ ଦବେଇ ଦେବେ। ମୋ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ କତିରେ ଯାଇ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କର ରିକ୍ୱେଷ୍ଟେଡ୍ ଭିଡ଼ିଓଟି ମୁଁ ଆଜି ଆଣିଛି। ସବୁ ଓନରମାନଙ୍କର ଆଉ କିଛି ସପୋର୍ଟର ଭାଇ ଭଉଣୀମାନଙ୍କର, ମାନେ ଅଲ୍ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟରେ ଭିଡ଼ିଓଟି ମୁଁ ଆଣିଛି। କିନ୍ତୁ ଏ ଭିଡ଼ିଓଟି ମୁଁ ଆଣିନଥାନ୍ତି, କିନ୍ତୁ କିଛି ଭାଇ ଭଉଣୀମାନେ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ଏ ଭିଡ଼ିଓଟି ଆଣିଛି। ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଆଣିଛି କ'ଣ ପାଇଁ, କିଛି ଓନର ଏ କଥା କହିଥିଲେ ଆଉ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। ମାନେ ଯାହାଟା ଚାଲିଛି ଏବେ ଲାଇଭ୍ରେ, ସସ୍ମିତା ନାୟକ କେଉଁ ଖେଳ ସିଏ ଖେଳୁଛନ୍ତି, କେତେ ତଳକୁ ଖସୁଛନ୍ତି, ଆଉ ଝିଅମାନଙ୍କୁ ନେଇ ଖେଳ ଖେଳିବା, କିଛି ଓନରମାନଙ୍କୁ ମାନେ ନେଇକିନା ଖେଳ ଖେଳିବା, ଆପଣମାନେ ତ ଭଲ ଭାବରେ ସସ୍ମିତା ନାୟକକୁ ଜାଣିଛନ୍ତି। ତାଙ୍କରି ବିଷୟରେ ଆଜି କିଛି ମୁଁ କହିବି। ସେ ମହାଶୟ ବହୁତ ଭଦ୍ର ବୋଲି କହୁଛନ୍ତି ଆଉ ବହୁତ ସତ କହୁଛନ୍ତି ବୋଲି ବି କହୁଛନ୍ତି। ତାର ସତ୍ୟାସତ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଉ ସିଏ ଯେଉଁ କହିଛନ୍ତି ସବୁର କଥା, ଯାହାକି ରେକର୍ଡ଼ିଂରେ କହିଛନ୍ତି, ତା ସହିତ ଯେଉଁ ମାଷ୍ଟର ମାଇଣ୍ଡ କରିକିନା ଯେଉଁ ଖେଳଟା ସିଏ ଖେଳୁଛନ୍ତି, ଯାଇ ଇନଷ୍ଟାରେ ଖେଳଟା ଖେଳୁଛନ୍ତି, ସବୁର ପର୍ଦ୍ଦାଫାଶ ଆଜି ଆପଣମାନଙ୍କ କତିରେ ନେଇ ଆସିବି। ଆପଣମାନଙ୍କୁ ମୁଁ ଯେଉଁ ଦେଖାଉଥିଲି ଫଟୋଟା, ଆପଣମାନେ କହିଛନ୍ତି ଯେ ଦିଦି, ଆମକୁ ସେଇଟା ଭଲସେ ଆସୁନି। ଆଜି ମୁଁ ବ୍ୟାକ୍ କ୍ୟାମେରା କରିକିନା ହିଁ ଦେଖେଇବି, କିନ୍ତୁ ଯେଉଁ ଭଉଣୀମାନଙ୍କର ଫଟୋ ପଡ଼ିଛି ମୁଁ ତାକୁ ସ୍କ୍ରାଚ୍ କରିକିନା ହିଁ ଦେଖେଇବି। କାରଣ ସିଏ ଯାହା କଲା ଏଇଟା ସୋସିଆଲ ମିଡ଼ିଆରେ ମୁଁ ବି ସେଇଆ କରିବା ପାଇଁ ଚାହୁଁନି। କାରଣ ଆପଣମାନେ ଆଜି ଏପଟରେ କହିବେ, କାଲି ସେପଟରେ ଭୁଲ ଦେଇଦେବେ ମୋତେ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ସେ ରେକର୍ଡ଼ିଂରେ କ'ଣ କହିଛନ୍ତି ଆଉ ଫଟୋ ଯେଉଁ ଛାଡ଼ିଛନ୍ତି ଯାହାଙ୍କର ଇନଷ୍ଟାରେ କ'ଣ ସବୁ ସିଏ କରିଛନ୍ତି, କୋଉ ଖେଳ ସବୁ ଖେଳୁଛନ୍ତି।
ଆପଣମାନେ ସମସ୍ତେ ଜାଣିପାରିବେ ସେ ଜଣକ କେତେ ସତ୍ୟ କହନ୍ତି ଆଉ କେତେ
କେତେ ମିଛ ବି କୁହନ୍ତି।
ଆପଣମାନେ ସମସ୍ତେ ନିଶ୍ଚିତ ଅବଗତ ହେବେ। ତେଣୁ ସେଥିପାଇଁ ଆପଣଙ୍କର ଅନୁରୋଧ କ୍ରମେ ଆମେ କରିଛୁ।
ଏ ଭିଡିଓଟି ଆଣିଛୁ। କିନ୍ତୁ ଆମର ଆଣିବାର ନଥିଲା, କିନ୍ତୁ ଏ ଭିଡିଓଟି ଆଣିବା ପାଇଁ ଆମେ 2-3 ଦିନ ହେଲା କହୁଛୁ, କିନ୍ତୁ ମାନେ ଆମେ ଭାବିଲୁ ନାଇଁ ଆଣିବୁନୁ, ଯାହା ବି ହେଲେ ସିଏ ବି ଗୋଟେ ଓନର।
ଏଇଟା ଆମର ଓନର,
କିନ୍ତୁ ଆମେ ଯୋଉଟାକୁ ଭାବୁଛୁ ଯେ କରିବୁନୁ, କିନ୍ତୁ ସେ ଚାହୁଁଛନ୍ତି ବିପରୀତ କରିବା ପାଇଁ।
ସେ ତାର ବିପରୀତ ସବୁବେଳେ।
କିନ୍ତୁ ସେଇ ଭଉଣୀଙ୍କର ପୁଣି ନେଇକିନା ଭିଡିଓ ଛାଡ଼ିବା, ପୁଣି ଯେ ଲୋକଙ୍କ ଆଗରେ କହିବା ଯେ ତା ସ୍ୱାମୀ ଟଙ୍କା ଖାଇକିନା ଭିଡିଓଟା ଛାଡ଼ି ପାରୁନାହାନ୍ତି।
ଯେ ଆମେ
ସେଥିପାଇଁ ମୁଁ ଆପଣମାନଙ୍କ କତିରେ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏ ଭିଡିଓଟି ଆଣିଛି। ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚିତ ମତାମତ ଦେବେ। ତାହେଲେ ଆମେ ଷ୍ଟାର୍ଟ କରିବା କଥାକୁ ନା କ'ଣ?
ହଁ,
ଆପଣମାନେ ଜାଣିଛନ୍ତି ଯାହାକି ସସ୍ମିତା ନାୟକ ତାଙ୍କ ସ୍ୱାମୀ ନିରାକାର ନାୟକକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାହାକି ସିଏ ଲାଇଭ୍ରେ ଏବେ ଗୋଟିଏ ଫେକ୍ ଖୋଲିକିନା ମୋ ଚ୍ୟାନେଲକୁ ଆସିଥିଲେ ବୋଲି ଝଗଡ଼ା ହେଇଥିଲା। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିଛି, ଆପଣମାନେ ଲାଇଭ୍ରେ ବି ଦେଖିଛନ୍ତି। ସବୁର ପ୍ରମାଣ ମୁଁ ଗୋଟେ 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 ଟୁଗେଦର ଲାଇଭ୍ଠୁ ଆରମ୍ଭ କରି ଦୁଇଟି ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଇସାରିଛି, ଆପଣମାନେ ବି ଦେଖି ସାରିଛନ୍ତି।
ଆପଣମାନେ ଜାଣିଥିବେ, ତା ପୂର୍ବରୁ ଦିଆହେଇଥିଲା, ଦିଟା ଭିଡିଓ ଦିଆହେଇଛି।
ଜାଣିଛନ୍ତି। କିନ୍ତୁ ସେ ଏବେ କି ଖେଳ ଖେଳୁଛନ୍ତି ଆପଣମାନେ ଟିକେ ରେକର୍ଡିଂ ଶୁଣିବେ ଆଉ ତାପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଆଉ ଫଟୋ ମଧ୍ୟ ଦେଖିବେ।
ଆଗ ରେକର୍ଡିଂଟା ଶୁଣେଇ ଦଉଛି। କିନ୍ତୁ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ଯୋଉ ରେକର୍ଡିଂଟା ଟିକେ ଶୁଣାଉଛନ୍ତି, ଆମେ ଜାଣିପାରୁନୁ ସିଏ କାହା କାହା ନାଁରେ ସବୁ କ'ଣ ସବୁ ଅଭିଯୋଗ କରିଛନ୍ତି, ତାର ଟିକେ ରେକର୍ଡିଂ। ସେଥିପାଇଁ ମୁଁ ମିନିଟେ ଦେଢ଼ ମିନିଟର ରେକର୍ଡିଂଟା ଆଣିଛି, ଆପଣମାନେ ଟିକେ ଭଲ ଭାବରେ ଦେଖିବେ।
ସିଏ ତ ସେ ବିଷୟରେ ସିଏ ତ ସେ ବିଷୟରେ ଜାଣିନାହାନ୍ତି, ତାଙ୍କ ସପୋର୍ଟର ମାନେ ଯୋଉ ଭିଡିଓ କରୁଛନ୍ତି ସେ ଏଇଆ କହିଛନ୍ତି, ସେ ନିଜେ କହୁଛନ୍ତି,
ନା କଣ? ଚାଲନ୍ତୁ। ତାଙ୍କର ହଁ, ସସ୍ମିତା ନାୟକଙ୍କର ତ ଭୂମିକା ଅଛି, ଭୂମିକା ଅଛି, ତା ସହିତ ତାଙ୍କ ସ୍ୱାମୀଙ୍କର ବି ମାନେ ପ୍ରଥମ ଭୂମିକା।
ଅଛି,
ତାପରେ ତାଙ୍କର ଯୋଉ ସହଯୋଗୀ ଅଛନ୍ତି ଦୁଇ ଜଣ, ସିଏ କୋଉ ଖେଳ ସବୁ ଖେଳୁଛନ୍ତି ହ୍ୱାଇଟରେ, ତାର ସବୁ ଆଜି ପର୍ଦ୍ଦାଫାଶ ମୁଁ କରିବି।
ଦି ଜଣ।
ତ ଦୁଇଟା ଭିଡିଓରେ କରିସାରିଛି, କିନ୍ତୁ ଏଇଟା ଅନୁରୋଧର ଭିଡିଓ ମୁଁ ଆଣିଛି।
ଭିଡିଓରେ ସେ ମାନିଛନ୍ତି ଯେ ହଁ, ଆମ ଯୋଉ କଣ ତା ନା ସୀମା କଣ ଫୁଲ କରିଛନ୍ତି।
ଫୁଲ କରିଛନ୍ତି। ଫୁଲ ଆଉ ତନୁ ଆଇଡିରେ ପଡୁଛି ଏସବୁ ଭିଡିଓ।
ଏସବୁ ଜିନିଷ ପଡୁଛି।
ଆପଣମାନେ ଆଗ ରେକର୍ଡିଂ ଶୁଣନ୍ତୁ, ତାପରେ ମୁଁ ଆଇଡିଟା ଆପଣମାନଙ୍କୁ ଦେଖେଇବି, ତାପରେ ଆମେ କଥା ହବୁ ଆପଣମାନଙ୍କ ସହିତ।
ଆମେ ବାରମ୍ବାର କହିଲା ପରେ ବି ବାରମ୍ବାର କହିଲା ପରେ ବି ସେ ସଚେତନ ହଉନାହାନ୍ତି।
ଚାଲନ୍ତୁ। ସେ ହେବେନି।
ଏଇଟା ଗୋଟେ ବହୁତ ମାନେ ବ୍ୟାଡ ଥିଙ୍ଗ ସବୁ, ଏସବୁ ଜିନିଷ ଭଲ ଲାଗେନି।
ହଁ, ଦିଅ ଛାଡ। ଗୁନୁ ଆମର ଟିକେ ରହିଯାଉ, ଆମେ ଟିକେ ଆଗେ ଆପଣମାନଙ୍କୁ ଦେଖାଉଛୁ ଆମର ରେକର୍ଡିଂଟା। ଆପଣମାନଙ୍କୁ ବୁଝେଇ।
ଟିକେ ପ୍ରଥମେ ରେକର୍ଡିଂଟା ଶୁଣନ୍ତୁ।
ସମସ୍ତେ ବୁଝି ସାରିଲେଣି। କହିଲେ ହଁ, ତୁ କଣ ପାଇଁ ପୁଣି ଭୁଲ ମାଗିଯିବ? ସେ ତାର ଫେକର ନିଜେ ଏଟା ନିଜେ ହିଁ ଆଇଡି କରିଛି। ସମସ୍ତେ କହୁଛନ୍ତି ସେଇ ଦିନ ବି କାଲି ମତେ କହିଛି ହେଲା, କହିଛି। କିନ୍ତୁ ସେଇ ସତ୍ୟ ଭାଇ ତାକୁ ପଇସା ଦେଇଛି ମଦ ପିଇ ସବୁ କଥା ହେଲା। ସେ ମଦ ପିଇ ସାରିଲା ପରେ ତା ନିଜ ତାର ରହେନି। କାଲି ସେ
ଜାଣିନି, କାହିଁକି ନା
ତା ଲାଇଫ ଯା ଛୁଡି।
କିନ୍ତୁ ଏସବୁ ଭଲ।
ରହ ବେ, ଶୁଣୁ, ସମସ୍ତେ କହୁଛନ୍ତି ଗୋଟେ ବଡ ପିଲା ଫାଇଦା ଉଠେଇଲା।
ଶୁଣ, ଗୋଟେ କଥା କହୁଛି ଶୁଣ। ଏତେ ନାଇଁ ଯଦି
ରାତିରେ କିନ୍ତୁ ମୋ ଯାଇଥିଲା ଫଟୋ ତୁରନ୍ତ ବ୍ଲୁରେ ଦେଇଦେଲା। ହାତ କାହିଁ କହିଲୁନି କି ଦିଦି, ଏଇ ସସ୍ମିତା ଦିଦିର ଫଟୋ କିଏ ଲଗେଇକି ଆସି ଭାଷା କହୁଛି? ସେତେବେଳେ କେଉଁଠି ଥିଲ? ପବ୍ଲିକ ଭାଷା କହୁଛି, ସେତେବେଳେ କେଉଁଠି ଥିଲ? ପବ୍ଲିକ ମାନେ ତ ଦେଖିକି ଆସିକି କହିଲେ ସେଇଠି ଗୋଟେ ତୁ ପରା ନିଜେ ସେଇଠି ଅଛୁ। ଗୋଟେ ପବ୍ଲିକ ଲୋକ ପରା କହୁଛି ଇଏ ତ ସସ୍ମିତା ଦିଦି ନେ। ସସ୍ମିତା କଣ ନିଜକୁ କଣ ଏମିତି କହିବ? ତମେ ପୁଣି ଦି ଜଣ ଝଗଡା, ଗୋଟେ ପବ୍ଲିକ ବୁଝିପାରିଲା, କିନ୍ତୁ ମୋର ସେଠି ବ୍ଲୁ ପିଲାର ମୋ ପୁଣି ଭଉଣୀ ଥାଇକି ବି କିଛି ବୁଝିପାରିଲାନି।
ହଁ, ତମର ଦେଖ, ମୁଁ ସେଇଠି ଫାଷ୍ଟ କିଏ କରିଛି?
ପିଲା ଫାଇଦା ଉଠେଇଲା।
ଶୁଣ, ଗୋଟେ କଥା କହୁଛି ଶୁଣ।
ଆସିକି ତୁ ତାକୁ ସମ୍ପେ କହିନି ପୁରା ମୋର ବି ଗୋଟେ
ତମେ ଠିକ ଜାଣିଛ, ଇଏ ଆହୁରି ହଉଛି ସୀମାର।
ଜଲ୍ଦି ହଁ, ଏଇ ଧନ ସେଇଠି ଥିଲା ସେ।
ଆପଣମାନେ ବୁଝିପାରିଲେ କି ନାହିଁ? ଆମେ ବି ସେଇଟା ବି ଆପଣମାନଙ୍କୁ ବୁଝେଇବୁ। ଆଉ ରେକର୍ଡ଼ିଂ ତ ଶୁଣିଲେ, ସେ କ'ଣ କହୁଛନ୍ତି ଯେ ବିଷ୍ଣୁପ୍ରିୟାର ପ୍ରତ୍ୟେକଟି ଜିନିଷ ସେ ଏସ୍ ରଖିଛନ୍ତି। ଆଉ ବିଷ୍ଣୁପ୍ରିୟାର ଭୁଲ ରହିଲା ଟିକେ ଜେନାକୁ ମଦ ଦେଇକିନା ଆଣିକିନା ନଚେଇବା, ସୋଦେଇବା। ସେ କଥା ତ ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ସାରିଛି ଦିଟା ଭିଡ଼ିଓରେ, ସେ କଥାକୁ ଛାଡ଼ନ୍ତୁ।
ସେ ତ ପ୍ରମାଣ ହେଇଛି, ପଇସା ନେଇଛି କି ନ ନେଇଛି।
ଯୋଉ ପ୍ରମାଣ ହେଇସାରିଛି। ଯୋଉ ଆଇଡି ସିଏ ଖୋଲିଛନ୍ତି, ଏବେ ସିଏ କହିଛନ୍ତି ଯେ ଫୁଲ ଖୋଲିଛି ଏ ଆଇଡି, ଫୁଲ ସୀମା କହିଛନ୍ତି ଶୋଧିବା ପାଇଁ। ଆପଣମାନେ ବୁଝିଲେ? ତାପରେ କ'ଣ କହିଛନ୍ତି? ବିଷ୍ଣୁପ୍ରିୟା ଲାଇଭରେ ମୋ ଫଟୋ ରଖିକିନା ଜଣେ ଯାଇଛି, ବିଷ୍ଣୁପ୍ରିୟା ତାକୁ ବ୍ଲୁ ଦେଇଛି, ମୁଁ ଗୋଟେ ଓନର। ମାନେ ଭାବନ୍ତୁ, ସସ୍ମିତା ନାୟକ ଓନର, ଆମେ କ'ଣ? ଆମେ ଯୋଉ ୟୁଟ୍ୟୁବର ସବୁ ଅଛୁ, ଆମେ ଓନର ନୁହଁ, ଆମେ କୁକୁର। ତମେ ଏକୁଟିଆ ଓନର। ନା ନା, ସିଏ ଓନର, ଛାଡ଼ ସେ କଥା, ଛାଡ଼। ତାଙ୍କ ଫଟୋରେ ଗୋଟେ ଆଇଡି ଆସିଥିଲା। ଗୋଟିଏ ମିଛକୁ ଲୁଚେଇବା ପାଇଁ ସେ କେତେ ମିଛ କହୁଛନ୍ତି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଟିକେ ମତାମତ ଦେବେ, ଭଲ ଭାବରେ ଭିଡ଼ିଓଟି ଦେଖିବେ। ରେକର୍ଡ଼ିଂ ଶୁଣିଲେ ଆପଣମାନେ ଯଦି ବୁଝି ନ ପାରୁଛନ୍ତି, ମୁଁ ଆପଣମାନଙ୍କୁ ବୁଝଉଛି। ଆଉ ଯଦି କହିବେ, ମୁଁ ଲାଇଭ୍ ମାଧ୍ୟମରେ ବି ମାନେ ରେକର୍ଡ଼ିଂ ପୁରା ବି ଶୁଣେଇଦେବି। ସିଏ କହିଛନ୍ତି ଯେ ମୁଁ ଓନର, ମୋ ନାଁରେ ଗୋଟେ ଫେକ୍ ଆଇଡି ଗଲା, ସେଠି କହିଲା, ଯାହାକି ସେଠି ଇତି ଥିଲା, କିଛି କହିଲାନି। ଆପଣମାନେ ଭାବନ୍ତୁ ଯେ ସିଏ କହିବା କଥା, ସିଏ ଗୋଟେ ଓନର, ସିଏ ଯେତେବେଳେ ମୋ ଲାଇଭକୁ ଆସିଲା, ଇତି କିଛି କହିଲାନି, କିନ୍ତୁ ପବ୍ଲିକ କହିଲେ ଯେ ସିଏ କ'ଣ ସସ୍ମିତା ନିଜକୁ ନିଜେ ଏମିତି କଥା କହିବ? ଶୁଣନ୍ତୁ, ଯେତେବେଳେ ଝଗଡ଼ା ଚାଲିଥିଲା, ସେ ଆଇଡ଼ିଟା ଯେତେବେଳେ ଆସିଲା, ଆସିକିନା କ'ଣ କଲା? ସୋଦାସୋଦି କାହାକୁ କଲା?
ଆର
ପ୍ରଥମେ ଆସିକିନା ହଁ, ଆମେ ସେ କଥା ମୁଁ ବନ୍ଦ ରଖୁଛି, କାହିଁକିନା ଭିଡ଼ିଓ ଲଙ୍ଗ ହେଇଯିବ, ଆମେ କହିସାରିଛୁ।
ଆର
ସିଏ କ'ଣ କଲା? ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ହେଇ, ପ୍ରଥମ ଦ୍ୱିତୀୟର ଝଗଡ଼ା ହେଲେ ତୃତୀୟ ଲୋକ ଫାଇଦା ଉଠାନ୍ତି। ଯେହେତୁ ମୋ ପିଲା ଯେତିକି ଜଣ ଅଛ, ସବୁ ଓରିଜିନାଲ ଆଇଡ଼ିରେ ଆସ। ମୁଁ ସମସ୍ତଙ୍କ ବ୍ଲୁ କାଟିଦେଲି, ହଟେଇଦେଲି ଯେ ସମସ୍ତେ ଓରିଜିନାଲ ଆଇଡ଼ିରେ ଆସ। ମୁଁ କେତେଟା ଲୋକଙ୍କୁ ଜାଣିପାରିବୁ ଯେ କିଏ ଯାଇକିନା ମୋ ଏଲଭିର ଲୋକ ଯାଇକି ସେଠି ଝଗଡ଼ା ଲଗାଉଥିବେ, ସେଠୁ ଆସିକିନା ଏଠି ଝଗଡ଼ା ଲଗାଉଥିବେ। ସେଥିପାଇଁ ସେଇ ଯୋଉ ଆଇଡ଼ିଟା ଆସିଥିଲା, ଦି ଚାରିଟା ମେସେଜ କରିଛି, ଖାଲି ମତେ କହିଛି ଟିକେ ବ୍ଲୁ ଦିଅ, ମୁଁ ଗୋଟେ ମିନିଟ୍ ପାଇଁ। ମୁଁ ଗୋଟେ ମିନିଟ୍ ପାଇଁ ବ୍ଲୁ ଦେଇଛି, ସାଙ୍ଗେ ସାଙ୍ଗେ ସମସ୍ତଙ୍କ ବ୍ଲୁ ହଟେଇ ଦେଲି। ହଟେଇ ଦେଲା ପରେ, କାରଣ ସିଏ ଗୋଟେ ଓନର, ସିଏ କହିବା କଥା ମୁଁ ଗୋଟେ ଓନର, ମୋ ଆଇଡ଼ିରେ ଜଣେ ଯାଇ ଶୋଧିଲା ତାକୁ, ସିଏ କାହିଁକି ବ୍ଲୁ ଦେଲା? ଦେଖନ୍ତୁ, ମାନେ ମୋ ସପୋର୍ଟର ଏଇଖିଣା ତାଙ୍କ ଏଲଭିରେ ଯାଇକିନା ବୁଲୁଛି। ବିଷ୍ଣୁପ୍ରିୟା ଯାଇକିନା ତା ଏଲଭିରେ ଏଇଖିଣା ଅଛି। ବିଷ୍ଣୁପ୍ରିୟା ସ୍ୱାମୀ ବି ଅଛି ଆଇଡ଼ିରେ। ମୋ ଝିଅ ଛୋଟ ଛୁଆଟାକୁ ବି ଛାଡ଼ିଲାନି, ଏଡ଼େ ଖଚଡ଼ ବଦମାସ। ମୋ ଝିଅ ନାଁରେ ବି ଆଇଡ଼ି ଖୋଲି, ମୋ ଝିଅ ବି ତତେ ସପୋର୍ଟ କରୁଛି ସେଠି। ବିଷ୍ଣୁପ୍ରିୟା ନିଜେ ଯାଇକିନା ତୋ ଏଲଭିରେ ବସିକିନା 8 ଦିନ 15 ଦିନ ହେଲାଣି ନିଜକୁ ନିଜେ ଶୋଧୁଛି। ଆଉ ସବୁ ସପୋର୍ଟର ତ ତୋ ପାଖରେ, ପୁଣି ଅସୁବିଧା କୋଉଠି ରହିଲା? ବିଷ୍ଣୁପ୍ରିୟା ସ୍ୱାମୀ ତୋ ପାଖରେ, ବିଷ୍ଣୁପ୍ରିୟା ତୋ ପାଖରେ, ବିଷ୍ଣୁପ୍ରିୟାର ସପୋର୍ଟର ତୋ ପାଖରେ, ସତ୍ୟ ଭାଇ, ଭରତ ଭାଇ, ଟୋଟାଲି ମୋର ଯେତିକି ସପୋର୍ଟର ତୋରି ପାଖରେ। ଆପଣ ମାନେ ଭାବନ୍ତୁ, ସେ ଗୋଟିଏ ଆଇଡି କରିଥିଲା, ମୁଁ ତା ସ୍ୱାମୀର ଧରିଦେଇଥିଲି ବିଲି, ସିଏ ଏଇଖିଣା ହଜାରେ ଆଇଡି ଖୋଲି ଚାଲିଛି। ଯେତିକ ଫେକ୍ ଆଇଡି ସବୁ ସସ୍ମିତା ନାୟକ ତା ସ୍ୱାମୀ ଖୋଲନ୍ତି, ଆଉ ତାର ଯୋଉ ଦିଟା ସହଯୋଗୀ ସେଇ ହିଁ ଖୋଲନ୍ତି। ଆଉ ମୋର କିଛି ଏ ଭିଡ଼ିଓଟି ତ ଆପଣମାନେ ତ ଶୁଣିଲେ, ରେକର୍ଡ଼ିଂ ତ ଶୁଣିଲେ। ଓନର ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋର ଯୋଉ କଥା ମୁଁ କହୁଛି, ଆପଣମାନେ ପ୍ରାୟ ଲାଇଭରେ ଯାଇକିନା ସେଇ କଥା ଶୁଣିବେ। ସସ୍ମିତା ନାୟକ ସବୁବେଳେ ସମସ୍ତଙ୍କ ଓନରଙ୍କ ସହିତ ଝଗଡ଼ା କରନ୍ତି ଆଉ ସବୁ ଭାଇ ଭଉଣୀମାନଙ୍କୁ ମାନେ ଅସଭ୍ୟ ଭାଷା ଶୋଧନ୍ତି। ତାର ଯୋଉ ଦିଟା ସଖା ରଖିଛି ସାଙ୍ଗରେ, ସେଇ ସଖାଙ୍କୁ ପଠାଇ ଅନ୍ୟ ଲାଇଭରେ ଝଗଡ଼ା କରିବା ପାଇଁ ଫେକ୍ ଆଇଡି କରି ତା ନିଜ ସ୍ୱାମୀ ବି ତିନି ଜଣ ଯାକ ବୁଲନ୍ତି। ସିଏ ହ୍ୱାଇଟ୍ରେ ରୁହନ୍ତି ଆଉ ତାଙ୍କର ତିନି ଜଣ ବୁଲିବେ। ସମସ୍ତଙ୍କ ଲାଇଭରେ ଯାଇକିନା ସୁପର ଚାଟ୍ ଗୋଟେ କରିଦେବେ, ତାପରେ ଗୋଟେ ମେମ୍ବରସିପ୍ ନେଇଯିବେ। ତମର ବିଶ୍ୱାସ ହେଇଯିବ ଯେ ଇଏ ସୁପର ଚାଟ୍ ଦେଲାନି ନା ଆମ ଲୋକ। ତାପରେ ବ୍ଲୁ ମାଗନ୍ତି। ବ୍ଲୁ ମାଗିଲା ପରେ ତମ ଚ୍ୟାନେଲରେ ଯେତିକି ଲୋକଙ୍କୁ ସବୁ ହାଇଡ୍ ମାରି ଦିଅନ୍ତି। ହାଇଡ୍ ମାରିଲା ପରେ ସିଏ ଯୋଉ ପଇସାଟା ଯୋଉ ତ ଆପଣମାନଙ୍କୁ ଦଉନାହାନ୍ତି ସୁପର ଚାଟ୍, ଆପଣମାନେ ଭାବୁଛନ୍ତି ଇଏ ବହୁତ ଭଲ ଲୋକ, ଆମକୁ ସପୋର୍ଟ କରୁଛନ୍ତି। ସେମାନେ ପୁଣି ରିଫଣ୍ଡ କରିକିନା ନେଇ ଆସନ୍ତି।
ରିଫଣ୍ଡ
ବୁଝିପାରିଲେ?
କମ୍ପ୍ଲେନ କରି।
କମ୍ପ୍ଲେନ କରିକିନା ସେଇ ପଇସାଟା ସେ ରିଟର୍ନ ଆଣନ୍ତି। ଏ କଥା ଆମର କିଛି ଓନର ମାନେ ହିଁ ଆମେ କଥା ହେଇଛୁ। କିଛି ଓନର ମାନେ ମୋ ଲାଇଭରେ ଆସିଥିଲେ, ମୁଁ ବି ଓନର ମାନଙ୍କ ଲାଇଭକୁ ଯାଇଥିଲି। ଏଇଟା କେତେ ଗୁଣ ସତ, ଆପଣମାନେ ସବୁ ଓନରଙ୍କ କତିକି ଯିବେ, କେତେ ସତ କେତେ ମିଛ ସବୁ ଓନର ମାନେ ତ ଜାଣିପାରିବେନି। କାରଣ ଏଇଟା କେତେ ସତ କେତେ ମିଛ ଆପଣମାନେ ଜାଣିପାରିବେନି ଯେ ସିଏ ରିଫଣ୍ଡ କରିଦେଉଛନ୍ତି, ମାନେ ରିଟର୍ନ ନେଇଯାଉଛନ୍ତି ବୋଲି ଜାଣିପାରିବେନି ଆପଣମାନେ।
ଚେକ୍ କଲେ ଜାଣିପାରିବେ।
ଆପଣମାନେ କ୍ରୋମକୁ ଯାଇକିନା ଯୋଉ ୟୁଟ୍ୟୁବରଙ୍କ, ମାନେ ଯୋଉ ଚ୍ୟାନେଲକୁ ସେମାନେ ଯାଉଛନ୍ତି, ସୁପର ଚାଟ୍ଟା ଆଗ କରୁଛନ୍ତି ଆଉ ମେମ୍ବରସିପ ନେଉଛନ୍ତି। କାହିଁକି ନେଉଛନ୍ତି ଯେ ଆମେ ସୁପର ଚାଟ୍ କରୁଛୁ, ବିଷ୍ଣୁପ୍ରିୟାକୁ ଶୋଧ।
ତାହେଲେ ମାନେ ଫାଇଦା ଉଠେଇବା ପାଇଁ।
ହଁ, ବିଷ୍ଣୁପ୍ରିୟାକୁ ଶୋଧ।
ଫାଇଦା।
ଆଉ ତମେ ମାନେ ଯୋଉ ଓନର ମାନଙ୍କୁ ମୋର ରିକ୍ୱେଷ୍ଟ, ତମେ ମାନେ ଭାବୁଛ ଯେ ଏଇ ଆସିଛନ୍ତି, ଆମକୁ ସପୋର୍ଟ କରିବେ, ଆମକୁ ଦଉଛନ୍ତି, ସୁପର ଚାଟ୍ ଦଉଛନ୍ତି, ଭୁଲ। କେବେ ବି ତାଙ୍କ କଥାରେ ପଡ଼ିବେନି। ମୋର ସବୁ ଭାଇ ଭଉଣୀ ମାନଙ୍କୁ ରିକ୍ୱେଷ୍ଟ।
ଏପଟରେ ପଠେଇବେ, ତାପରେ
କାରଣ ଏପଟରେ ଦଉଛନ୍ତି, ସେପଟରେ ସୁପର ଚାଟ୍ ନେଇଯାଉଛନ୍ତି। ଆଉ ଆପଣମାନେ ଯଦି ଭାବୁଛନ୍ତି ଦିଦି ଭୁଲ କହୁଛନ୍ତି, ଆଉ କିଛି ଓନର ମାନଙ୍କ ପାଖକୁ ଯିବେ, ମୋର ଛୋଟ ବଡ଼ ଭାଇ ଭଉଣୀ ମାନେ ଯୋଉ ଅଛନ୍ତି ତାଙ୍କ ପାଖକୁ ଯିବେ, ଯାହାକି ସେ ନେଇଯାଉଛନ୍ତି କି ରଖୁଛନ୍ତି, ଆପଣମାନେ ପ୍ରମାଣ ପାଇଯିବେ।
ପାଇଯିବେ। ତାହେଲେ
ହେଲା, କାଲି ମୋରି ଲାଇଭରେ ଆସିଲା ଗୋଟେ କ'ଣ ଶ୍ରିୟା ରାଣୀ, 40 ଟଙ୍କା ସୁପର ଚାଟ୍ କଲା, ପୁଣି ରିଟର୍ନ ନେଇଗଲା। ସେ ନିଜେ ଯେତେବେଳେ ତାକୁ ମୁଁ ବ୍ଲୁ ନଦେଲି, ମତେ ଝଗଡ଼ା କରିକି ନାହିଁ ମତେ କହିଲା ଯେ ମୁଁ ହଉଛି ସେଇ ସୀମା, ଯାହାକି ମୁଁ ତୋତେ ସୁପର ଚାଟ୍ ଦେଲି, ତୋ ଠାରୁ ବ୍ଲୁ ନେବି ବୋଲି। ଆଉ ଥରେ ମୋ ଆଇଡ଼ିରେ ବି ଏମିତି ହେଇଥିଲା। ଆଉ ଜଣେ ଆମର ସାନ ଭଉଣୀ ଅଛନ୍ତି, ତାଙ୍କ ଆଇଡ଼ିରେ ବି ଯାଇକି ନାହିଁ ବ୍ଲୁ ଆଣିକିନା ତାଙ୍କର ସମସ୍ତଙ୍କୁ ହାଇଡ୍ କରିଦେଇଥିଲେ 50 ଜଣଙ୍କୁ। ଆଉ ମୋର ବି ସେମିତି କରିଛନ୍ତି, 80 ଜଣଙ୍କୁ ହାଇଡ୍ କରିଦେଇଥିଲେ। ହେଲା କି? ସେଥିପାଇଁ ମୋର ସବୁ ଓନରମାନଙ୍କୁ ରିକ୍ୱେଷ୍ଟ ଯେ ସସ୍ମିତା ନାୟକ ଆଉ ତାଙ୍କର ସ୍ୱାମୀ, ତାଙ୍କର ଯୋଉ ସହଯୋଗୀ ସୀମା ଆଉ ଫୁଲ କେତେ ତଳକୁ ଖସି ଯାଇଛନ୍ତି, ତାଙ୍କ ପାଖରୁ ଟିକେ ଦୂରେଇ ଆପଣମାନେ ରହନ୍ତୁ।
ସହଯୋଗୀ ତାଙ୍କ ପାଖରୁ ସବୁବେଳେ ଦୂରେଇ ରୁହନ୍ତୁ। ଦୂରେଇ ରୁହନ୍ତୁ।
ଆଉ ଗୋଟେ କଥା, ଯୋଉ ସସ୍ମିତା ନାୟକ ଝଗଡ଼ାଟା ବିଷ୍ଣୁପ୍ରିୟା ସହିତ କାହିଁ କରିଛନ୍ତି ଯେ ଆପଣମାନେ ପଚାରୁଥିଲେ, ସେ କୋଶ୍ଚିନ୍ ଆନ୍ସର ମୁଁ ଆପଣମାନଙ୍କୁ ଦଉଛି। ସସ୍ମିତା ନାୟକ ଯୋଉ ଲାଇଭ୍ କରନ୍ତି, ତାଙ୍କ ଲାଇଭ୍କୁ ଯୋଉ ଝିଅମାନେ ଯାଆନ୍ତି କି ଯୋଉ ପୁଅମାନେ ଯାଆନ୍ତି, ସସ୍ମିତା ନାୟକ ତାଙ୍କୁ ସମସ୍ତଙ୍କୁ ସେଟିଂ କରିଦିଅନ୍ତି। ସାଙ୍ଗେ ସାଙ୍ଗେ ସେଟିଂ କରି ସାଙ୍ଗେ ସାଙ୍ଗେ ନେଇଯାଆନ୍ତି ଇନଷ୍ଟାକୁ। ଇନଷ୍ଟାକୁ ଚାଲ କଥା ହେବା, ଇନଷ୍ଟାର ନମ୍ବର ଆଣନ୍ତି, ତାପରେ କଥା ହୁଅନ୍ତି। କିଛି ଦିନ ପରେ ତାଙ୍କଠାରୁ ପଇସା ଲୁଟନ୍ତି। ସେ ପୁଅ ଠାରୁ ଖାଆନ୍ତି, ଝିଅ ଠାରୁ ଖାଆନ୍ତି। ଆପଣମାନେ ତ ଜାଣିଛନ୍ତି, ମୋ ଲାଇଭ୍ରେ ଇତି ସିଷ୍ଟର ନିଜେ କହିଛନ୍ତି ଯେ ମୋ ଠାରୁ ବହୁତ ପଇସା ନେଇଛି, ଏମିତିକି 10,000 ବି ନେଇକିନା ବି ଖାଇଛି। ସେ ଯେତେବେଳେ ପଇସା ସେ ଭାଇ ଭଉଣୀମାନେ ମାଗନ୍ତି, ସେତେବେଳେ ତାଙ୍କୁ ଧମକ ଦିଅନ୍ତି, ତା ସହିତ ନେଇକି ଇନଷ୍ଟାରେ ପକାନ୍ତି ତାଙ୍କ ଫଟୋ ଆଉ ଭିଡିଓ।
ଆଉ ଧମକ ତା ଭିଡିଓ।
ଏଇଟା କେତେ ସତ କେତେ ମିଛ ଆପଣମାନଙ୍କୁ ମୁଁ ଦେଖଉଛି ସେ ଆଇଡି ସବୁ। କିନ୍ତୁ ପ୍ରଥମେ ଆଇଡି ଖୋଲା ଯାଇଥିଲା ଚେରି ବୋଲି ଗୋଟେ ଝିଅ, ତାଙ୍କ ନାଁରେ, ଲକ୍ଷ୍ମୀପ୍ରିୟା ବୋଲି ତାଙ୍କ ନାଁରେ। ତାଙ୍କ ନାଁରୁ ରିଟର୍ନ କରାଗଲା। ବିଷ୍ଣୁପ୍ରିୟା ଯେତେବେଳେ ଆର ପର୍ଦ୍ଦାଫାଶ କଲା, ସେତେବେଳେ ବିଷ୍ଣୁପ୍ରିୟା ସହିତ ବିଷ୍ଣୁପ୍ରିୟାର ଆଇଡି ଖୋଲାଗଲା। ବିଷ୍ଣୁପ୍ରିୟା ପରେ ଖୋଲାଗଲା କାହାର? ଏଇଖିନା ଇତିର ଖୋଲା ଯାଇଛି। ଆପଣମାନେ ଜାଣିଛନ୍ତି, ଇତିକି ସେ ନିଜେ କହିଥିଲା, ମୋ ଝିଅ, ମୁଁ ତୋର ମା, ତୁ ମୋର ମାନେ ସାନ ଭଉଣୀ କହିଥିଲା। କିନ୍ତୁ ମୋ କହିବା କଥା, ମୋ ସାଙ୍ଗରେ ସେ କାହିଁକି ଝଗଡ଼ା ଲଗେଇଛନ୍ତି ଆପଣମାନେ ଜାଣିଛନ୍ତି? ଯୋଉ ଆମର କିଛି ଭାଇ ଭଉଣୀମାନେ ଆସୁଛନ୍ତି ସେଠୁ, ତା ଲାଇଭରେ ଥିଲେ, ତାଙ୍କର ଏଇ ପଇସା ପତ୍ର ଦିଆଣା ନିଆଣା ଯୋଗୁଁ ନ ଦେଇପାରୁ ଝଗଡ଼ା ହେବାରୁ ସିଏ ଯେତେବେଳେ ଗୋଟେ ମୋ ଲାଇଭକୁ ଆସନ୍ତି, ମୋ ଲାଇଭରେ ତାଙ୍କ କଥା ବି ସେ ଆଲୋଚନା କରନ୍ତିନି, ମୋ ସହିତ ଭଲ କଥା ହୁଅନ୍ତି, ଯାଆନ୍ତି। ଯେତେବେଳେ ସସ୍ମିତା ନାୟକ ଦେଖିଦେଲେ ଯେ ମୋ ସପୋର୍ଟର ସେଠିକି ଗଲେଣି, କାଳେ ମୋ ଗୁଇନ୍ଦା ଗପି ଦେବେ କି, ସେଥିପାଇଁ ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ଇନଷ୍ଟାରେ ତାଙ୍କ ଫଟୋ ସବୁ ଅପଲୋଡ଼ କରିଦେଲେ। ସିଏ ହେଉଛନ୍ତି ସବୁଠୁ ଖତରନାକ ଲେଡି, ଯଦି କିଏ ହ୍ୱାଇଟ୍ରେ ଥାଏ, ସିଏ ହେଉଛି ସସ୍ମିତା ନାୟକ। ତାଙ୍କ ସ୍ୱାମୀ ଭଦ୍ର ବ୍ୟକ୍ତି ନିରାକାର ନାୟକ ସମସ୍ତଙ୍କୁ ଚୂନ ମାରନ୍ତି, ଉପରେ ଭଲ କଥା କହନ୍ତି, ସମସ୍ତଙ୍କୁ ଇନଷ୍ଟାକୁ ଡାକିକିନା ନେଇ ସମସ୍ତଙ୍କ ଠାରୁ ପଇସା ଲୁଟନ୍ତି। ଯେତେବେଳେ ପଇସା ଯିଏ ମାଗନ୍ତି, ରିଟର୍ନ ମାଗନ୍ତି, ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦିଅନ୍ତି। ଆଉ ବ୍ଲାକମେଲିଂ କେମିତି କେଉଁ ମାଧ୍ୟମରେ କରନ୍ତି, ଆପଣମାନଙ୍କୁ ମୁଁ ଆଇଡ଼ିଟା ଦେଖାଉଛି, ସବୁ ଆଇଡ଼ି। ଚାଲନ୍ତୁ ଆଇଡ଼ିଟା ଦେଖିଦେବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଆମର କରିଛନ୍ତି ସସ୍ମିତା ନାୟକ, ଯେଉଁ ଚକ୍ରାନ୍ତ କରିଛନ୍ତି, ସବୁ ଅନମେରିଡ଼ ଝିଅଙ୍କର ନେଇକିନା ହିଁ ଯେଉଁ ଇନଷ୍ଟାରେ ପକାଉଛନ୍ତି ଫଟୋ ଆଉ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେମିତିକା ହୀନ କାମ କରୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ଲକ୍ଷ୍ମୀପ୍ରିୟା ଚେରି ବେଧେଇ। ତାପରେ ଏ ଆଇଡ଼ି ହେଉଛି ଫୁଲର, କିନ୍ତୁ ଆଇଡ଼ିର ନାଁ ଚେଞ୍ଜ କରାଯାଇଛି ଚେରିର। ତାପରେ ଚେଞ୍ଜ କରାଯାଇଛି କାହାର, ମୁଁ ଦେଖାଉଛି, ଟିକେ ଦେଖନ୍ତୁ। ସବୁ ଭାଇ ଭଉଣୀମାନେ ଭଲ ଭାବରେ ଟିକେ ଦେଖନ୍ତୁ। ସେଇ ଚେରି ଆଇଡ଼ି କି ପୁଣି ଚେଞ୍ଜ କରାଯାଇଛି, ଚେରି ନାଁ ଚେଞ୍ଜ କରାଯାଇକିନା ଫୁଲ ଆଇଡ଼ିରୁ ଦିଆହେଇଛି ବିଷ୍ଣୁପ୍ରିୟା ରାଣ୍ଡି। ତାପରେ ଆଉ ଜଣେ ଭଉଣୀଙ୍କର ପଡ଼ିଛି, ଏବେ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଜଣେ ଭଉଣୀଙ୍କର ପଡ଼ିଛି, ମାନେ କ'ଣ ଲେଖା ହେଇଛି ଟିକେ ଆପଣମାନେ ଟିକେ ଭଲ ଭାବରେ ଟିକେ ଦେଖନ୍ତୁ। ମାନେ ଏ ଭଉଣୀକି ତ ଆପଣମାନେ ଭଲ ଭାବରେ ଜାଣିଥିବେ, କେମିତି ୱାର୍ଡ଼ ସେ ସବୁ ଲେଖୁଛନ୍ତି ଆଉ କେମିତି ଫଟୋ ସବୁ ଛାଡ଼ିଛନ୍ତି। କାରଣ ମୁଁ ଫଟୋ ବି ଦେଖେଇ ପାରିବିନି ଆପଣମାନଙ୍କୁ। ଆପଣମାନେ ତ ଦେଖିଲେ, ରେକର୍ଡ଼ିଂ ତାର ଶୁଣିଲେ, ତା ସହିତ ଆଇଡ଼ି ଗୁଡ଼ା ବି ଦେଖିଲେ। କିନ୍ତୁ ପ୍ରଥମେ ସେ ଆଇଡ଼ିର ନାଁ ସେ କହିଛନ୍ତି ଯାହାକି ଫୁଲ କରିଛି। ହଁ ବି ସେ ରେକର୍ଡ଼ିଂରେ ସେ ମାରିଛନ୍ତି ଫୁଲର ଆଇଡ଼ି ହେଲା। ଆଉ ମାଷ୍ଟର ମାଇଣ୍ଡ ହେଉଛି ତାଙ୍କ ସ୍ୱାମୀ ଆଉ ସସ୍ମିତା ନାୟକ, ତାଙ୍କ ସ୍ୱାମୀ ନିରାକର ନାୟକ। ଏତେ ଘୃଣ୍ୟ କାମ ସେ କରୁଛନ୍ତି, ଦେଖନ୍ତୁ କେତେ ସତ କେତେ ମିଛ। କିନ୍ତୁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ମାନେ ରିକ୍ୱେଷ୍ଟରେ ଆଣିଲି।
କେତେ ସତ କେତେ ମିଛ ସିଏ କହନ୍ତି, ନିଜେ ଦେଖିଲେ। ମାନେ ଆଇଡି ସବୁ କରିକିନା କେମିତି ଖତରନାକ କାମ ସେ କରୁଛନ୍ତି।
ଅନମ୍ୟାରିଡ ପିଲାମାନେ
ଯୋଉ ଝିଅଙ୍କର ନେଇ ପକଉଛି,
କେତେ ତାଙ୍କୁ ଭଲ ଲାଗୁଛି।
ତାଙ୍କ ମୁଣ୍ଡକୁ କେମିତି ଆସୁଛି ସେ ନେଇକିନା ପକଉଛନ୍ତି। ଯୋଉ ଇତିକି ନଗେଇକିନା ଯୋଉ ଇତି ଫଟୋ ଛାଡ଼ିବା, ସେ ଆଉ ଜଣେ ଭଉଣୀଙ୍କର ଫଟୋ ଛାଡ଼ିବା, ଆର ଛାଡ଼ିବା, ତାର ଛାଡ଼ିବା, କ'ଣ ଏସବୁ ଦରକାର? ତୁ ତ ଗୋଟିଏ ଆଇଡି କରିଥିଲୁ, ଫେକ୍ ଆଇଡି କି ମାନେ ପ୍ରମାଣ କରିପାରିଲୁନୁ। ହଜାରେ ଫେକ୍ ହେଇକିନା ତୋ କତିରେ ଡେଉଁଛୁ, ନିଜେ ହଜାରେ ଫେକ୍ ଆଇଡି ତୁ ଖୋଲି ପାରୁଛୁ। ଆଉ ସବୁ ଓନର ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆର ଯୋଉ ସହଯୋଗୀ ମାନେ ଯୋଉ ଲାଇଭକୁ ଯାଉଛନ୍ତି, ଯୋଉ ଓନରଙ୍କ ପାଖକୁ ଯାଉଛନ୍ତି, ସୁପର ଚାଟ୍ କରୁଛନ୍ତି କି ମେମ୍ବରସିପ ନେଉଛନ୍ତି, ତାଙ୍କଠାରୁ ଟିକେ ହଟେଇ ଦିଅନ୍ତୁ, ତମ ପାଖରୁ ହଟେଇ ଦେବେ, ନହେଲେ ଏମିତି ବିପଦରେ ପଡ଼ିବେ।
ତାକୁ ହଟେଇ ରଖିବେନି। ନିଶ୍ଚୟ।
କାରଣ ସସ୍ମିତା ନାୟକ ଉପରେ ଚିକଣ କଥା କହି ଭିତରେ ହିଁ ଚେର କାଟନ୍ତି। ଆପଣମାନଙ୍କୁ ମୁଁ ପ୍ରମାଣ ଦେଲି। ଏଠୁ ଆପଣମାନେ ଯଦି ସତ୍ୟାସତ ଯଦି ଜାଣିପାଇଲେ, ଯଦି ସଚେତନ ହେଇଯିବେ, ନହେଲେ ନାହିଁ ବହୁ ବିପଦରେ ପଡ଼ିବେ।
ଥାନ୍ତି ସେଇ ହିଁ ହ୍ୱାଇଟ୍ ଭିତରେ ଜଣେ ହିଁ ଖତରନାକ।
ଆଉ ହ୍ୱାଇଟ୍ରେ ଯେତିକ ଫେକ୍ ଆଇଡି ଖୋଲା ଯାଉଛି ଆଉ ଯାହା ଯାହା ଲାଇଭରେ ସବୁ ଝଗଡ଼ା ଲାଗୁଛି, ସବୁର ମାଷ୍ଟର ମାଇଣ୍ଡ ସସ୍ମିତା ନାୟକ, ନିରାକର ନାୟକ, ତା ସହଯୋଗୀ ସୀମା ଆଉ ଫୁଲ। ମାନେ ଏମିତି ଖେଳ କରୁଛନ୍ତି। ତାଙ୍କର ଇନଷ୍ଟାରେ ଅଛି ଗ୍ରୁପ ଆଉ ହ୍ୱାଟ୍ସଆପ୍ରେ ବି ଅଛି ଗ୍ରୁପ। ଏମିତି ସବୁ କରୁଛନ୍ତି। ତାଙ୍କର କରନ୍ତୁ, ମୋର କିଛି ଯାଇ ଆସେ ନାହିଁ। କିନ୍ତୁ ଯେତେବେଳେ ଇତିଶ୍ରୀ ଯୋଉ କହୁଛି, ସେ ଯୋଉ ନନାଙ୍କ ନାଁ କହୁଛି, ସେ ନନାଙ୍କ ଠାରୁ ଖାଇଛି, ଇତି ଠାରୁ ଖାଇଛି, ସେ ଯୋଉ ତାର ସପୋର୍ଟ ଆମର ଯୋଉ ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁଟା ମୋର ମାନେ ଦେଢ଼ଶୁରଙ୍କ ନାଁ ପଡ଼ିବ, ମୁଁ ସଠିକ୍ ବି ତାଙ୍କ ନାଁଟା ବି କହିପାରୁନି। ହେଲା, ଆମ ମଳାସୁରଙ୍କ ନାଁ ପଡ଼ିବ, ସେ ନନାଙ୍କ ନାଁ ବି ମୁଁ କହିପାରୁନି। ତାଙ୍କଠାରୁ ସବୁ ଖାଇଛି। ଆଉ ଆମର ବି ଯୋଉ ପ୍ରଭାତ ଭାଇ ଜଣେ ବି ଆସନ୍ତି, ତାଙ୍କଠାରୁ ବି ଖାଇଛି। ସେଥିପାଇଁ ସିଏ ଯେତେବେଳେ ମୋ ଲାଇଭକୁ ଆସିଲେ, ହେଲା, ଯେତେବେଳେ ସିଏ ମାଗିଲେ ତାଙ୍କୁ ପଇସା, ତାଙ୍କ ଉପରେ ଗିୟର ଥୋଇଲା, ବ୍ଲାକ୍ ମେଲିଂ କଲା।
ମାଗିଲା, ପଇସା ପାଇଁ ମାଗୁଛନ୍ତି, ହଁ। ପଇସା, ଏସବୁ action ନବା।
ତାପରେ ସେମାନେ ଯେତେବେଳେ ମୋ ଲାଇଭ୍ ଯେତେବେଳେ ଚାଲେ, ଟିକେ ପଦେ ପଦେ କଥା ହେବା ପାଇଁ ଆସନ୍ତି, କିଛି କାହା କଥା ବି ଆଲୋଚନା କରନ୍ତିନି, ଆସନ୍ତି ବୋଲି ତାଙ୍କ ନାଁରେ ସେ କିଭଳି କହିଛନ୍ତି ଆଉ କ'ଣ ସବୁ କାରନାମା କରୁଛନ୍ତି, ଆପଣମାନେ ତ ଦେଖିଲେ। ମୁଁ ଆଉ କ'ଣ କହିବି? ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଆଉ ସସ୍ମିତା ନାୟକ କେତେ ତଳକୁ ଖସି ଯାଇଛି ଆଉ କେମିତି ସବୁ ହ୍ୱାଇଟ୍ରେ ଖେଳ କରୁଛି, ଆପଣମାନେ ତ ଭଲ ଭାବରେ ଜାଣିଲେ। ମୁଁ ଆଉ କ'ଣଟା କହିବି?
ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜଣାଇବେ।
ନା। ନିଶ୍ଚିନ୍ତ ଦେବେ।
ଆମେ ଆପଣମାନଙ୍କ ଅପେକ୍ଷାରେ ରହିଲୁ।
କିନ୍ତୁ ସିଏ ଯୋଉ କାମ କରୁଛନ୍ତି, କେତେ ଦୂର ଠିକ କରୁଛନ୍ତି, ଭୁଲ କରୁଛନ୍ତି, ଆପଣମାନେ କହିବେ। ଆଉ ସବୁ ଓନର ମାନଙ୍କୁ ରିକ୍ୱେଷ୍ଟ, ମୁଁ କାହା ଲାଇଭକୁ ଯାଏନି କେବେ, କିନ୍ତୁ ମୋର ଯୋଉ ସପୋର୍ଟର ଭାଇ ଭଉଣୀ ମାନେ ବି ଯଦି ଯାଉଛନ୍ତି ତମ ମାନଙ୍କ ଲାଇଭକୁ, ଭଲସେ କଥା ହେଲେ ଭଲ, ଯଦି ଭଲସେ କଥା ନହେଲେ ଶହେ ଶହେରେ ପେଲ ହେଲା।
ଆଉ ଆପଣମାନେ, ସମସ୍ତେ ସଚେତନ
କିନ୍ତୁ ମୁଁ ଗୋଟେ କଥା କହିଲି, ଭରତ ଭାଇଙ୍କ ନାଁ ମୁଁ କହିବି। ଭରତ ଭାଇ ଓଡ଼ିଆ ଲାଇଭରେ କାହା ଲାଇଭକୁ ଯାଆନ୍ତିନି, ମୋ ଲାଇଭ ବିନା ସେ କାହା ଲାଇଭକୁ ଯାଆନ୍ତିନି, ହେଲା କି? ଆଉ ମୋ ନାଁରେ ତ ସସ୍ମିତା ନାୟକ କହିବା କଥା ଯେ ମୁଁ ଗୋଟେ ଓନର, ମୋ ନାଁରେ ଆଇଡି ଖୋଲା ଯାଇ ବିଷ୍ଣୁପ୍ରିୟା ଲାଇଭରେ ଶୋଧିଦେଲା ମତେ। ତତେ କ'ଣ ଗୋଟିଏ ଦିନ କ'ଣ ଗୋଟିଏ ମିନିଟ୍ ଶୋଧିଦେଲା ତୋ ଦେହରେ ଗଲାନି? ତା ମାନେ ତୋ ସ୍ୱାମୀ ଆଇଥିଲା ଏତିକ ଗଣ୍ଡଗୋଳ ନଗେଇବା ପାଇଁ। ସବୁ ସସ୍ମିତା ନାୟକର ହଜାର ହଜାର ଫେକ୍ ଆଇଡି, ତା ସହଯୋଗୀକି ଧରିକିନା ସିଏ ଏମିତି ସବୁ କରୁଛି। ଆପଣମାନେ ଟିକେ ତାଙ୍କଠାରୁ ହୁସିଆରି ରହିବେ, ନହେଲେ ସିଏ ତମମାନଙ୍କୁ ବି ତା ଲାଇଭ୍ ଯାଉଛ, ଯୋଉ ଝିଅମାନେ କି ପୁଅମାନେ ଯାଉଛ, ଟିକେ ହୁସିଆରି। ସିଏ ତମମାନଙ୍କୁ ଇନଷ୍ଟାକୁ ନେବେ, ଇନଷ୍ଟାରୁ ଡାକି ନେଲା ପରେ ତମଠାରୁ ନମ୍ବର ନେବେ, ତାପରେ ମିଛରେ କହିବେ ମୋ ସ୍ୱାମୀ ଦେହ ଖରାପ, ମୋ ପୁଅର ଆଡ଼ମିସନ୍ କରିବି, ପଇସା ଦିଅ, ଏମିତି ସବୁ ପଇସା ନେବେ। ଯେମିତି ଏଇଖିନା ଗୋଟେ ଭଉଣୀ ଆଉ ଗୋଟେ ଭାଇ, ଦି ଜଣ ଭାଇ କାନ୍ଦୁଛନ୍ତି, ଆପଣମାନେ ସେମିତି କାନ୍ଦିବା ପାଇଁ ପଡ଼ିବ। ସେ ଆହୁରି ଗୋଟେ କଥା, କୁକୁରଙ୍କୁ ମାନେ ତମେ ଯେତେ ସଚେତନ କଲେ କ'ଣ, ଯେତେ କହିଲେ ବି ଯେ ଚୋରି କରିଥାଏ ସେ କେବେ ମୁହଁରେ ମାନେନି। ଆଉ ସେ କେତେ ମିଛ। ଫ୍ରେଣ୍ଡ, ମୋର ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ଆଉ ସବୁ ଓନରମାନଙ୍କୁ ରିକ୍ୱେଷ୍ଟ ଯେ ଆମର ଯୋଉ ଫେକ୍ ଆଇଡି ଯୋଉ ଲାଇଭ୍କି ଯିବେ, ତାଙ୍କୁ ଯଦି ଭଲ କଥା କହିଲେ ଭଲ, ନହେଲେ ତାଙ୍କୁ ବିତାଡ଼ିତ କରିବେ। ମୋ ସ୍ୱାମୀଙ୍କ ନାଁରେ ଯୋଉ ଆଇଡି ଖୋଲା ଅଛି, ମୋ ସ୍ୱାମୀ କାହା ଲାଇଭ୍କୁ ଯାଆନ୍ତିନି କି ଆମେ କୋଉ ଲାଇଭ୍କୁ ଯାଉନା।
ମୁଁ ତ ଆମ ଫେକ୍ ଆଇଡି
ହେଲା କି? ଆଉ ମୋ ନାଁରେ ଯୋଉ ଆଇଡି ଯିବ, ଆପଣମାନେ ଚେକ୍ କରିବେ, ଯାହାକି 1,45,000 ସବସ୍କ୍ରାଇବ୍ ଥିବ କିମ୍ବା ରାଇଟ୍ ଚିହ୍ନ ଯଦି ଥିବ, ସେଇଟା ହେଉଛି ବିଷ୍ଣୁପ୍ରିୟା ଅରିଜିନାଲ ଆଇଡି। ନହେଲେ ଯେତେକ ଆଇଡି ଯିବେ, ଆପଣମାନେ ହାଇଡ୍ କରିଦେବେ, ହାଇଡ୍ କରିଦେବେ। ଆଉ ତମର ଯଦି ବା ମୋ ସପୋର୍ଟର କିଏ ଚାହାନ୍ତି, ଭଲ କଥା ହେଲେ ଭଲ, ଯଦି କିଛି ଖରାପ କହନ୍ତି, ଆପଣମାନେ ଶହେ ଶହେ ପେଲିବେ, ମୋର କିଛି କହିବାର ନାହିଁ। କିନ୍ତୁ ସସ୍ମିତା ନାୟକ କେତେ ସତ କେତେ ମିଛ କହନ୍ତି ତ ଆଜି ଆପଣମାନଙ୍କୁ ମୁଁ କହିଦେଲି। କିନ୍ତୁ ଆଉ ମୋତେ ଆଉ ରିକ୍ୱେଷ୍ଟ କିଛି କରିବେନି, କାରଣ ଅତି ଜିନିଷଟା ହିଁ ଇତି। କିନ୍ତୁ ଆମର ଯାହା କହିବା କଥା ଆମେ କହିଦେଇଛୁ, ସେ କେତେ ସତ କହନ୍ତି, କେତେ ମିଛ କୁହନ୍ତି। ମାନେ ଗୋଟେ ନାରୀ ହେଇ କେତେ ତଳକୁ ସେ ନିର୍ଲଜି ଖସି ପାରୁଛନ୍ତି।
କେତେ ତଳୁ ଖସି ପାରନ୍ତି, ସେଇ କଥା ଲାଗୁଛି ଗୋଟେ ଆଶ୍ଚର୍ଯ୍ୟ ଜିନିଷ।
ହେଲା। କିନ୍ତୁ ଆଉ କିଛି କହିବାର ନାହିଁ। ସବୁ ଓନର ମାନଙ୍କୁ ବି ଆମେ ସଚେତନ କରିଦେଲୁ, ଯାହାକି ସେ ଯୋଉ ଲାଇଭକୁ ଯାଉଛନ୍ତି, ସୁପର ଚାଟ୍ କରୁଛନ୍ତି ଆଉ ରିଫଣ୍ଡ କରିକିନା ନେଇ ଆସୁଛନ୍ତି।
ବାରମ୍ବାର ବି ଭିଡିଓରେ
ଆପଣମାନଙ୍କର ଡଲାର ବଢୁନଥିବ, ଆପଣମାନେ ଭାବୁଥିବେ ମୋ ଚ୍ୟାନେଲ ଖରାପ ହେଇଯାଇଛି ବୋଧେ, ଡଲାର ବଢୁନି। ନାଇଁ ନାଇଁ, କ୍ରୋମରେ ଚେକ୍ କରିଦେବେ, ଇଏ ଦେଇକିନା ପୁଣି ରିଫଣ୍ଡ କରି ନେଇ ଯାଉଛନ୍ତି, ହେଲା।
କମ୍ପ୍ଲେନ୍।
ଆଉ ଆପଣମାନେ ଟିକେ ସଚେତନ ହେଇଯିବେ। କିନ୍ତୁ ସସ୍ମିତା ନାୟକ ଯୋଉ ଲାଇଭକୁ ଯିବେ କି ତାଙ୍କର ଯୋଉ ସହଯୋଗୀ ଯାଉଛନ୍ତି, ତାଙ୍କଠାରୁ ଟିକେ ହୁସିଆରି ରହିବେ।
ଆମର ଏତିକି କହିବାର ଥିଲା, ଆମେ କହିଦେଇଛୁ। ସସ୍ମିତା ନାୟକ ସମସ୍ତଙ୍କ ଠାରୁ ପଇସା ଖାଆନ୍ତି ବୋଲି ଆପଣମାନେ ଦେଖିଛନ୍ତି। ମୋ ଲାଇଭରେ ସବୁ ଭାଇ ଭଉଣୀମାନେ ଆସି କୁହନ୍ତି, ହେଲା। ମୁଁ ଏଇଟା କହୁନି, ଲାଇଭରେ ଆପଣମାନେ ଆସି ଦେଖିଛନ୍ତି ଆଉ ଦେଖିବେ ବି।
ଆପଣ ନିଶ୍ଚିନ୍ତ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଭିଡିଓ ଦେଖିବେ। ତାହେଲେ ଆମର ଆଉ କିଛି କହିବାର ନାହିଁ, ଯାହା ଥିଲା ଆମେ କହିଦେଇଛୁ। ତାହେଲେ ଏବେ ଆମକୁ ବିଦାୟ ଦିଅନ୍ତୁ, ଆମେ ଏବେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଦେବେ।
ନିଶ୍ଚିନ୍ତ।